ନମସ୍କାର ସାଙ୍ଗମାନେ। ଆଉ ବହୁତ ଦିନ ହେଲାଣି ମୁଁ ଭିଡ଼ିଓରେ ଆସିନଥିଲି। ଆସୁଥିଲି ମୁଁ ବ୍ୟାକ୍ କ୍ୟାମେରା। ଆଉ ଆଜି ସବୁ କ'ଣ ଜିନିଷ ସବୁ ମଗେଇଛି, ପୁଅ ପାଇଁ ସବୁ ମଗେଇଛି। ବହୁତ ଜଲ୍ଦି ତ ମୋ ଛୁଟି ସରିଯିବ, ମୁଁ ଯାଇକିନା ଜଏନ୍ କରିବି। ଏବେ କମ୍ ଦିନରେ ଯାଇକି ଜଏନ୍ କରିବି। ସେଥିପାଇଁ କିଛି କିଛି ଜିନିଷ ଆଗରୁ ତ ଜନ୍ମ ହେବା ସମୟରେ ଯାହା ସବୁ ଅର୍ଡ଼ର ହେଇଥିଲା, ଆଉ ଏବେ ପୁଅ ଟିକେ ବଡ଼ ହେଇଗଲାଣି ଯେହେତୁ, ଆଉ କ'ଣ କ'ଣ ସବୁ ଏକ୍ସଟ୍ରା, ଯେମିତିକି ଡ୍ରେସ୍ ଆଉ ତାର ଖାଇବା ବଟଲ୍, ଏମିତି କିଛିଟା ଜିନିଷ ଅର୍ଡ଼ର କରିଛି। ଆଉ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଅର୍ଡ଼ର କରିଛି। ଆଉ ଯଦି ଏକ୍ସଟ୍ରା କ'ଣ ଛାଡ଼ି ଯାଇଛି, ଅର୍ଡ଼ର କରିନି, ତାହେଲେ ଟିକେ ମୋତେ କମେଣ୍ଟରେ ଜଣେଇଦେବେ।
ନୂଆ ନୂଆ ମା ହେଇଛୁ ତ।
ନୂଆ ନୂଆ ମା ହେଇଛି ନା। ଫାଷ୍ଟ ହେଉଛି କିଛି ଡ୍ରେସ୍ ମଗେଇଥିଲି ତା ପାଇଁକା। ତା ଡ୍ରେସ୍ ସବୁ ଛୋଟ ହେଇଗଲାଣି, ଆଉ ହଉନି। ତା ଡ୍ରେସ୍ କିଛି ଖରାଦିନ ଆଗକୁ ଅଛି ତ, ସେଥିପାଇଁକା ଘରେ ପିନ୍ଧିବା ଭଳିଆ ଡ୍ରେସ୍ କିଛି ମଗେଇଥିଲି। ସବୁ ଫାଷ୍ଟ କ୍ରାଏରୁ ମଗେଇଥିଲି। ଏଇଟା ଗୋଟେ ପେୟାର। ସବୁ ହାଫ୍ ମଗେଇଥିଲି, ଫୁଲ୍ କିଛି ମଗେଇନି।
ଖରାଦିନକୁ ବି ଫୁଲ୍ କିଛି ଦରକାର ନାହିଁ।
ହଁ, ଘର ପିନ୍ଧିବା ଭଳିଆ ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଗୋଟେ ତା ଯୋଉ 5 ମନ୍ଥ ବାର୍ଥଡେରେ ଯୋଉଟା ଗୋଟେ ନାଲିଆଟେ ପିନ୍ଧିଥିଲା, ସେଇଟା ଗୋଟେ ମଗେଇଥିଲି। ଆଉ ଏଇଟା ଗୋଟେ। ଏସବୁ 6ରୁ 9 ମନ୍ଥ ଅଛି ଡ୍ରେସ୍ ଗୁଡ଼ାକ, ପିନ୍ଧିବ ଆଗକୁ। ଆଉ ଗୋଟେ ଆଜି ଆଉ ଗୋଟେ ଡ୍ରେସ୍ ଆସିଛି। ଏଇ ଡ୍ରେସ୍ଟା ବାବା ଅର୍ଡ଼ର କରିଥିଲେ। କହିଲେ ଗୋଟେ ସେ ଯେଉଁଦିନ ଯିବ ଘରୁ କେଉଁଝର, ସେଇଦିନ ଏଇ ଡ୍ରେସ୍ଟା ଗୋଟେ ପିନ୍ଧିକିନା ଯିବ। ତମମାନଙ୍କୁ ସବୁ ଦେଲି, ଆମମାନଙ୍କୁ ଶାଢ଼ୀ ଦେଇଛନ୍ତି ତ, ନାତି ପାଇଁ ଗୋଟେ ଡ୍ରେସ୍ କିଣିଦିଅ, ସେ ପିନ୍ଧିକି ଯିବ।
କହିଲେ ତାକୁ ବହୁତ ଦେବାକୁ ଚାହୁଁଛି, କିନ୍ତୁ ତାର ସବୁଠୁ କମ୍ ପଇସା।
ତାର ସବୁଠୁ କମ୍। ବାବାଙ୍କର ଇନକମ୍ ଟ୍ୟାକ୍ସ ପଇସା ଆସିଲା ତ, ସେଥିପାଇଁ ସେଇଥି ଖୁସିରେ ଆପଣ ଦେଇଛନ୍ତି। ଏତିକି ଗଲା ଡ୍ରେସ୍। ଆଉ ମଗେଇଥିଲି ଆଉ ଗୋଟେ ଜୋତା। ଏଟା ଅନଲାଇନ୍ ତା ବାପା ଆଣିଥିଲେ ତା ପାଇଁ ଏଇଟା।
ସେଇ ଫାଷ୍ଟ କ୍ରାଏରୁ ନା?
ଅନଲାଇନ୍ ଏଇଟା ଷ୍ଟୋରରୁ ଆଣିଥିଲି। ତାପରେ ଏଇଟା ଗୋଟେ ନିହାତି ଏମର୍ଜେନ୍ସି ଜିନିଷଟେ। ଏଇଟା ବି ଅର୍ଡ଼ର କରିଥିଲି, ଥର୍ମୋମିଟରଟେ। ପାଖରେ ରହିବ, କେତେବେଳେ ହଠାତ୍ ଟେମ୍ପରେଚର୍ ଆସିବ କ'ଣ, ସେଥିପାଇଁକା ଜାଣିବା ପାଇଁ। ନ ଜାଣି ତ ସେମିତି ମେଡ଼ିସିନ ଦେଇ ହେବନି, ସେଥିପାଇଁ ଗୋଟେ ଡିଜିଟାଲ ଥର୍ମୋମିଟର ଏଇଟା ଗୋଟେ ମଗେଇଥିଲି। ଆଉ ଏଇଟା ଗୋଟେ ଖୋଲିବି ଏଇଟା ନା ଖାଲି ଦେଖେଇଦେବି? ଏଇଟା ଗୋଟେ ଓରିଓ ଚକୋଲେଟ୍ ଭଳିଆ ହେଇଛି, ଦେଖନ୍ତୁ। ଏଇଟା ଗୋଟେ ଟିଥର। ତାର ଦାନ୍ତ ଧୀରେ ଧୀରେ ଆଗକୁ ଉଠିବ ତ, ଏବେ 5+ ହେଇଗଲା, 5 ମାସ ପୁରିଗଲା, ଏବେ ତାକୁ ଦାନ୍ତ ଉଠିବ, ତାକୁ ସବୁ ପାଟିରେ ପୁରେଇ ସବୁ ଜିନିଷ ଚୋବଉଛି। ତ ଏଇଟାରେ ଚୋବେଇବ ତ ଯାହା, ଏବେ ଫାଷ୍ଟ ଧରିବା ଶିଖିବ, ଆଗେ ଧରିବ ତାକୁ, ତାପରେ ଧୀରେ ଧୀରେ ତାକୁ ପାଟିରେ କାମୁଡ଼ିବ। ଆଉ ଏଇଟା BPA free, ଭଲ ସିଲିକନ୍ ମ୍ୟାଟେରିଆଲର, କିଛି ହାର୍ମଫୁଲ୍ ନୁହଁ, ମଗେଇଥିଲି। ଆଉ ଏଇଟା ଗୋଟେ ନିବଲର। ନିବଲର ମାନେ ଏଇଥିରେ ଯାହା ବି ସବୁ ତାର ଖାଇବା ଜିନିଷ, ଭେଜିସ୍ ହଉ କି ଫ୍ରୁଟ୍ସ ଯାହା ବି, ଏଥିରେ ପଶେଇଦେଲେ, ତାକୁ ଦେଇଦେଲେ ସେ ତାର ଏଇଥିରେ ଚୋବେଇ ଚୋବେଇକି ଖାଇବ। ତାର ଜୁସ୍ଟା ଖାଲି ଯିବ ଭିତରକୁ, ତାର ଯାହା ସବୁ ରହିଯିବ ଖଦା ଜିନିଷ ଗୁଡ଼ା ଭିତରେ ରହିଯିବ।
ତା ଜୁସ୍ଟା ଯିବ।
ଆଉ ଚୋକ୍ ହବାର ଡର ନାହିଁ, କିଛି ନାହିଁ। ଆଉ ତାକୁ ଷ୍ଟେରିଲାଇଜ୍ ବି କରିହବ, ତାର ରହିଲା। ଆଉ ଅପରିଷ୍କାର ବି ହବାର ନାହିଁ।
କେତେ ଜିନିଷ ମିଳିଲାଣି।
ହୁଁ। ଆଉ କ'ଣ ମଗା ହେଇଥିଲା? ଏଇଟା ତାର ଗୋଟେ ବଟଲ, ଖାଇବା ବଟଲ ଗୋଟେ। ଏବେ ଟିକେ ବଡ଼ ପିଲା ହେଇଗଲାଣି ଯେହେତୁ, ଆଗ ଅପେକ୍ଷା ଟିକେ ଅଧିକା ଆମାଉଣ୍ଟ ଦରକାର, ତ ଟିକେ ବଡ଼ ବଟଲ ଗୋଟେ। ଆଉ ଗୋଟେ ଏଇଟା ବି ଫିଲିପ୍ସର ଅନଲାଇନ୍ ମଗେଇଥିଲି ବଟଲ। ଦେଖାଯାଉ କେତେ ଖାଉଛି। ଏ ତ ଜମା ଖାଉ ଖାଇବାର ଆଗ୍ରହ ନାହିଁ, ଖାଲି ତ ଏବେ ମୁହଁ ଯାଇକି ବସିଛି।
ଖାଇବାର ତାର ଆଗ୍ରହ ନାହିଁ।
ଆଉ ଏଇଟା ଗୋଟେ ଲିକ୍ୱିଡ଼ ଡିଟରଜେଣ୍ଟ, ଡ୍ରେସ୍ ସଫା ହେବା ପାଇଁକା ଲିକ୍ୱିଡ଼।
ଡ୍ରେସ୍ ସଫା।
ଆଗରୁ ଥିଲା ଗୋଟେ, ସରିଯାଇଥିଲା, ଏଇଟା ଆଉ ଗୋଟେ ମଗା ହେଇଛି। ଆଉ ନେଇକି ଯିବି।
ସିଆଡ଼େ ଯିବୁ ତ ନେଇକି ଯିବୁ। ଆଉ
ଆଉ କ'ଣ ଥିଲା ଗୋଟେ ଇଏଟା ବ୍ରସ୍ଟା ଏଇଟା।
ଏମା, ତାର ବି ବ୍ରସ୍ ଲୋ।
ହଁ, ଏଇଟା ଗୋଟେ ଫିଙ୍ଗର ବ୍ରସ୍, ମାନେ ଏଟାରେ ଫିଙ୍ଗରରେ ପୂରେଇକିନା ତାର ଟିଥ୍, ଦାନ୍ତ ତ ଏବେ ଉଠିନି, ଏବେ ଖାଲି ଟଙ୍ଗ କ୍ଲିନ୍ ହବ।
ତାର ପୁରା ବହୁତ ସଫ୍ଟ ଅଛି ତା ବ୍ରିଷ୍ଟଲ ଗୁଡ଼ାକ। ଦେଖାଯାଉ, ୟୁଜ୍ ହେଇନି କେବେ, ୟୁଜ୍ ଆଗକୁ ହେବ। ଆଉ ଏବେ ତାର ଖାଲି ତା ହ୍ୟାଙ୍କିରେ ତାକୁ ଟିକେ ପୋଛି ଦିଆହେଉଥିଲା। ଏଇଟାରେ ଦେଖୁନି ତ, ଖାଲି ଏମିତି କରୁଛି।
ସେ ତ ଯିବ ଭିତରକୁ ନେଇ ଯାଉଛି।
ଭିତରକୁ ନେଇ ଯାଉଛି। ଏଇଟା ଦେଖାଯାଉ କେତେ ସଫା ହେଉଛି, କ'ଣ ହେଉଛି। ଏଇଟା ୟୁଜ୍ ହେଇନି, ଭଲ ହେଇଛି, ୟୁଜ୍ କରିଦେବ, ତାପରେ ଧୋଇ ଦେଇ ପୁଣି ଆ ଭିତରେ ରଖିଦେବ ଆଉ ରହିଲା। ଆଉ ଗଲା। ଆଉ କ'ଣ ଅଛି ଏ ଭିତରେ? କ'ଣ ଅଛି?
କେଜାଣି, କେତେ ଜିନିଷ ତ ମଗା ହେଲା, କେଉଁଥିରେ କ'ଣ ଅଛି କିଏ ଜାଣିଛି।
ଓ, ଏଇଟା ଗୋଟେ ଖାଲି ବ୍ରସ୍। ତା ବୋଟଲ ସଫା ହେବା ପାଇଁ ଗୋଟେ ବ୍ରସ୍।
ଓହୋ।
ହବ ନା ନାଇଁ? ନା ବହୁତ ବଡ଼ ହେଇଯିବ? ପଶିବ ତ?
ପଶିବ।
ଛୋଟ ଦେଖାଯାଉଥିଲା କିନ୍ତୁ ଫଟୋରେ ଛୋଟ ଦେଖାଯାଉଥିଲା, କିନ୍ତୁ ବହୁତ ବଡ଼ ଅଛି। ବଡ଼ ବୋତଲ ବି ବ୍ରସ୍ ସଫା ହେଇପାରିବ ଏଥିରେ।
ସଫା ହେଇପାରିବ, ହଁ।
ଏଟା ଗୋଟେ ବ୍ରସ୍ ଗୋଟେ ମଗା ହେଇଥିଲା। ଆଉ ଏଇଟା ହେଉଛି ମଶାରୀ।
ଏଇଟା ନହେଲେ ଚଳିବନି।
ଏଇଟା ଗୋଟେ ନିହାତି ଏମର୍ଜେନ୍ସି। ମୋତେ ତ ମଶାରୀ ଶୋଇବାକୁ ଭଲ ଲାଗେନି।
ପୁଅକୁ ବି ଆମର ଭଲ ନାହିଁ, କିନ୍ତୁ କ'ଣ କରିବା, ପିଲା ପାଇଁ କରିବାକୁ ପଡ଼ିବ।
ଶୋଇବାକୁ ପଡ଼ୁଛି, ଆଉ କ'ଣ କରିବା। ଏଇଟା ଫାଷ୍ଟ କ୍ରାଏରୁ ନୁହଁ, ଏଇଟା ଏମିତି ଫ୍ଲିପକାର୍ଟରୁ ମଗେଇଥିଲି। ଏଇଟା ଗୋଟେ ମଶାରୀ। ଆଉ କାହିଁକିନା ସେ ଯେଉଁ ଲିକ୍ୱିଡ଼ ଗୁଡ଼ା ଦିଆଯାଉଛି, ସେଟା ଟିକେ ଭଲ ନୁହଁ ପିଲା ପାଇଁ, ସେଥିପାଇଁ ତାକୁ ବାଧ୍ୟ ହେଇକିନା ଗୋଟେ ମଗା ହେଇଛି। ଏତିକି ଜିନିଷ ମଗେଇଛି। ଆଉ କ'ଣ କ'ଣ ଛାଡ଼ିଗଲି ଯଦି ମୋତେ ଟିକେ ମେସେଜରେ କହିଲେ ମୋର ଟିକେ ମନେ ପଡ଼ିଯିବ। ମେସେଜ ମାନେ କମେଣ୍ଟରେ ଜଣାଇଦେବେ କ'ଣ ଛାଡ଼ିଗଲି ଆଉ। ତାହେଲେ ଆଉ ତାର ପାଇଁ ଖାଇବା ତ ଯାହା ସବୁ ଡକ୍ଟର କହିଛନ୍ତି ଏକ୍ସଟ୍ରା ଦେବା ପାଇଁ, ସେ ସିଝା ଫିଜା ଯାହା ବି ସବୁ
ଛତୁଆ।
ହେବ ଆଉ ସେୟା ତ ସବୁ ହୋମମେଡ଼୍ କରିକି ନିଆଯିବ। ଆଉ ତା ପାଇଁ ଗୋଟେ କୁନି ପ୍ରେସର୍ କୁକର୍ଟା ନେଲେ ସେଥିରେ ତାର ସିଝା ହେବ, ଚାଲିବ। ଆଉ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ
ସାଙ୍ଗସାଥିଙ୍କ ସହିତ ସେୟାର ବି କରିଦେବେ।
ସେୟାର ବି କରିଦେବେ। ଆଉ ଯଦି କ'ଣ ଛାଡ଼ିଲି ତାହେଲେ ମନେ ପକେଇକି କମେଣ୍ଟ କରିଦେବେ, ମୋତେ ଯେମିତି ଟିକେ ସୁବିଧା ହେବ। ମୁଁ ଟିକେ ନ୍ୟୁ ମମ୍ ତ। ହଉ, ରହୁଛି, ନମସ୍କାର।